ଆଖି ଟିକିଏ ଧୋକା ଖାଇଗଲେ ଆପଣ ଠକିଯିବେ। ଦେଖିବାକୁ ପୁରା ଅସଲି, କିନ୍ତୁ ପ୍ରକୃତରେ ନକଲି। ଥାକ ମାରି ଥୁଆ ହୋଇଛି ବଣ୍ଡଲ ବଣ୍ଡଲ ଟଙ୍କା। ଲକ୍ଷେ 2 ଲକ୍ଷ ନୁହେଁ, ପ୍ରାୟ 15 ଲକ୍ଷର ନକଲି ନୋଟ। ଟଙ୍କାର ଏ ପାହାଡ଼ ଉପରେ ଥରେ ନଜର ପକାନ୍ତୁ। ଇଏ ହେଉଛି ପୁରା 2859ଟି 500 ଟଙ୍କିଆ ନୋଟ। ପ୍ରତି ବିଡ଼ାରେ ଅଛି 100 ଖଣ୍ଡ ଲେଖାଏଁ ଜାଲ୍ 500 ଟଙ୍କିଆ ନୋଟ। ଏସ୍ଟିଏଫ୍ ଓ ବରପାଲି ପୋଲିସର ରେଡ୍ ବେଳେ ବରଗଡ଼ର ବରପାଲିରୁ ମିଳିଛି 14,29,000 ଟଙ୍କାର ନକଲି ନୋଟ୍, ତା ସାଙ୍ଗକୁ ନୋଟ୍ ତିଆରି ମେସିନ୍। ଏ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ ଉତ୍ତରପ୍ରଦେଶର ପପୁ ଯାଦବ ଓ ସ୍ଥାନୀୟ ବରପାଲିର ବଳରାମ ମେହେରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ବଳରାମ ନିଜ ଘରେ ନକଲି ନୋଟ୍ ଛାପି ରାଜ୍ୟ ବାହାରକୁ ପଠାଉଥିବା ଜଣାପଡ଼ିଥିଲା ବେଳେ ଏ କାରବାରରେ ଚେର କେଉଁ ଯାଏଁ ଲମ୍ବିଛି ଏବଂ କେଉଁ ରାକେଟ୍ କାମ କରୁଛି, ତାର ତଦନ୍ତ ଜାରି ରଖିଛି ବରଗଡ଼ ପୋଲିସ।
ଫେକ୍ କରେନ୍ସିର ଟ୍ରାଞ୍ଜାକ୍ସନ୍ ହେଉଛି, ଇଭେନ୍ ତିଆରି ହେଉଛି ଆଉ ସେଇଟାକୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ସେ ଆମ ଇନ୍ସପେକ୍ଟରଙ୍କୁ ରିପୋର୍ଟ କଲା ପରେ ଆମ ଇନ୍ସପେକ୍ଟର ମୋ ସହିତ ଡିସ୍କସନ୍ କଲେ ଏବଂ ଆମେ ଆମର ଏସ୍ ପି ସାର୍ଙ୍କୁ ଏଇଟା ଇଣ୍ଟିମେଟ୍ କଲୁ। ଏସ୍ ପି ସାର୍ଙ୍କ ଡାଇରେକ୍ସନରେ ଆମେ ତାଙ୍କୁ ଜଏଣ୍ଟ ରେଡ଼୍ରେ ହେଲ୍ପ କଲୁ। ତାଙ୍କୁ ଜଏଣ୍ଟ ରେଡ଼୍ଟା ଆମେ ମିଶିକି କଲୁ।
ଆଗରୁ ନକଲି ନୋଟ୍ ବାହାରୁ ଛପା ହୋଇ ଆସୁଥିଲା, ଆଉ ଏବେ ଓଡ଼ିଶାରୁ ଛପା ହୋଇ ବାହାରକୁ ଚାଲାଣର ପୁଳା ପୁଳା ପ୍ରମାଣ ବି ମିଳୁଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅତି ସୁନିୟୋଜିତ ଢଙ୍ଗରେ ଏଜେଣ୍ଟମାନଙ୍କୁ ଲଗାଇ ବଡ଼ ବଡ଼ ମେଳା, ମହୋତ୍ସବ ଓ ବଜାରରେ ଏହି କାରବାର କରାଯାଉଛି। ସହଜେ ଧରା ନ ପଡ଼ିଲା ଭଳି 100ଟି ଅସଲି 500 ଟଙ୍କିଆ ନୋଟ୍ ବିଡ଼ା ଭିତରେ ଚାରି ପାଞ୍ଚଟି ନକଲି 500 ଟଙ୍କିଆ ନୋଟ୍ ଛାଡ଼ି ଦିଆଯାଉଛି। ତେଣୁ ଏଭଳି ସ୍ଥିତିରେ ଲକ୍ଷାଧିକ ଟଙ୍କା କାରବାର ଉପରେ ଗ୍ରାହକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବ୍ୟାଙ୍କର। ତେବେ ବରପାଲିରୁ ଜବତ ନକଲି ନୋଟ୍ ଘଟଣାରେ ଅନ୍ତର୍ଦେଶୀୟ ରାକେଟ୍ର ସମ୍ପୃକ୍ତି ଅଛି ନା ନାହିଁ, ଅସଲରେ ଫେକ୍ ନୋଟ୍ର ନେଟୱାର୍କ କେଉଁଠୁ ଅପରେଟ୍ ହେଉଛି, ୟା ପଛରେ ଏନ୍ଆଇଏ ଓ ଆଇବିକୁ ଜଣାଇଛି ଏସ୍ଟିଏଫ୍। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।